ଆମେ ଗାଁ ଗହଳରେ ଗୋଟିଏ ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶ ଉତ୍ତମ ଶିକ୍ଷା ଦେବା ପାଇଁ 1992 ମସିହାରୁ ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମ ପ୍ରତିଷ୍ଠା କରିଛୁ। ଆମର ଲକ୍ଷ୍ୟ ହେଉଛି ଗାଁ ଗହଳିରୁ ଭଲ ଭଲ ପିଲା ବାହାରନ୍ତୁ। ସେଇ କଥାଟା ମଧ୍ୟ ଦୀର୍ଘ 34 ବର୍ଷ ହେଲା ମଧ୍ୟ ଆମେ ସଫଳତାରେ ପହଞ୍ଚି ପାରୁଛୁ ବୋଲି ଅନୁଭବ କରୁଛୁ। କାରଣ ପ୍ରତିବର୍ଷ ଆମର ତୃତୀୟ, ପଞ୍ଚମ, ସପ୍ତମ ସ୍କଲାରସିପ୍, NRTS ସହିତ ନବୋଦୟ, ପଠାଣି ସାମନ୍ତ ଏ ସମସ୍ତ ପାଉଛନ୍ତି। ଆପଣ ଜାଣି ଖୁସି ହେବେ, ଗତକାଲି ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷାର ରେଜଲ୍ଟ ବାହାରିଛି, ଯେଉଁଥିରେ ଆମର ପିଲା ତୃତୀୟ ପଞ୍ଚମରେ ମୋଟ 7 ଜଣ ପାଇଛନ୍ତି। ତେଣୁ ଏଇଟା ଆମେ ଗର୍ବିତ, ଆମ ପିଲା ବରୀ ବ୍ଲକରେ ଭଲ କରୁଛନ୍ତି। ଏବଂ ଏଇ ଯେଉଁ ବର୍ତ୍ତମାନ ଚାଲିଛି ବାର୍ଷିକ ଉତ୍ସବ, ଏଇ ଉତ୍ସବ 8 ଦିନ ଧରି ପାଳନ କରୁଛୁ। ନେତାଜୀଙ୍କ ଜନ୍ମ ଜୟନ୍ତୀ ଜାନୁଆରୀ 23ରୁ ଗାନ୍ଧିଜୀଙ୍କ ତିରୋଧାନ ଜାନୁଆରୀ 30ରେ ଆକୁ ସମାପ୍ତ କରିବୁ। ତେଣୁ ଆଜି ଯେଉଁ ପ୍ରତିଯୋଗିତା ଚାଲିଛି ପିଲାଙ୍କ ଭିତରେ, ବରୀ, ବଡ଼ଚଣା ଏବଂ କେନ୍ଦ୍ରାପଡ଼ାର ପାର୍ଟ ପିଲାମାନେ ଆସି ବିଭିନ୍ନ ବିଭାଗରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେମାନଙ୍କ ଖାତା ଦେଖା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି। ସେମାନଙ୍କୁ ମଧ୍ୟ ଆଜି ଏହି ମଞ୍ଚରେ ପ୍ରାଇଜ୍ ଦିଆଯିବ। ଏବଂ ଆମ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ହସ୍ତାକ୍ଷର ଭଲ କରୁଛନ୍ତି, ଯେଉଁମାନେ ଭଲ ବକ୍ତୃତା ଦେଇପାରୁଛନ୍ତି, ଯେଉଁମାନେ ବେଶୀ ଆଟେଣ୍ଡାନ୍ସ ସ୍କୁଲକୁ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ। ଏବଂ ବିଶେଷ କରି ବର୍ତ୍ତମାନ ସମାଜରେ ଜେଜ ଜେଜେମାଙ୍କୁ ଯେଉଁଭଳି ଅବହେଳା କରାଯାଉଛି ପରିବାରରେ, ତେଣୁ ଯେଉଁ ଜେଜ ଜେଜେମା ମାନେ ପିଲାମାନଙ୍କୁ ସ୍କୁଲକୁ ଆଣିବା, ତାଙ୍କ ପଢ଼ା ଖବର ବୁଝୁଛନ୍ତି, କାନ୍ଧେଇକି ଆଣିବା, ସାଇକେଲରେ ଆଣିବା, ମୋଟର ସାଇକେଲରେ ଆଣିକି ପହଞ୍ଚଉଛନ୍ତି, ଆମେ ଦେଖୁଛୁ, ସେହି ମାଆମାନଙ୍କୁ ବାପାମାନଙ୍କୁ ମଧ୍ୟ ଆମେ ଏଠାରେ ସମ୍ବର୍ଦ୍ଧିତ କରୁଛୁ। ଏଇଥିପାଇଁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମାଆମାନଙ୍କୁ, ବାପାମାନଙ୍କୁ, ତୁମ ଶାଶୁ ଶ୍ୱଶୁରମାନଙ୍କୁ ଏଇଭଳି ଶ୍ରଦ୍ଧା କର, ସ୍ନେହ କର, ଏସବୁ। ଏବଂ ପିଲାମାନେ ବର୍ତ୍ତମାନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଲିଛି। ଆମେ ଯାହା ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ କରୁ, ତାହା କେବଳ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ କରୁ। ଏଠି ନାଚ ତାମସା ପାଇଁ ଆମେ କରୁନାହୁଁ। ଆପଣ ଦେଖୁଥିଲେ ମେରେ ବତନ ଦେଖୁଥିଲେ ଏବଂ ବର୍ତ୍ତମାନ କେମିତି ଆମ ଐତିହ୍ୟ ପରମ୍ପରାକୁ ଭୁଲି ଯାଇଛନ୍ତି ଆମେ, କେମିତି ଝିଅ ବିଦା ହେବ, କେମିତି ବାହୁନି କାନ୍ଦିବ, ଏ ସମସ୍ତ କଥାକୁ ଆମେ କରୁଛୁ। ଆପଣମାନେ ସମସ୍ତେ ସହଯୋଗ କରୁଥିବାରୁ ବରୀବାସୀ, ବଡ଼ଚଣାବାସୀ, ଯାଜପୁରରୁ ଏବଂ କେନ୍ଦ୍ରାପଡ଼ା ଲୋକମାନେ ଏ ସମସ୍ତ କଥାକୁ ସଫଳତାରେ ଶୀର୍ଷରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଥିବାରୁ ମୁଁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ପ୍ରତିଶ୍ରୁତି ସିଂ, ବ୍ଲକ ଶିକ୍ଷା ଅଧିକାରୀ, ବରୀ। ଆଜି ଅଜାଣ ବନ ମହୋତ୍ସବର ବାର୍ଷିକ ମହୋତ୍ସବ ଥିଲା, ଯେଉଁଟାକି ଦେଖିଲି ବହୁତ ସୁନ୍ଦର ଭାବରେ ବହୁତ ଅଭିଭାବକ ମାନେ ଆସିଛନ୍ତି, ଅଂଶଗ୍ରହଣ କରିଛନ୍ତି। ସହଯୋଗରେ ବହୁତ ସୁନ୍ଦର ଭାବରେ ଆଜିର ଏଇ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ମୁଁ ଦେଖିଲି ନର୍ସରୀରୁ ଅଷ୍ଟମ ପର୍ଯ୍ୟନ୍ତ ପାଖାପାଖି 400 ଛାତ୍ରଛାତ୍ରୀ ଅଧ୍ୟୟନରତ କରୁଛନ୍ତି। ତ ଯେଉଁଥିପାଇଁ କି ମୁଁ ତାଙ୍କୁ ଏଇଭଳି ବିଦ୍ୟାଳୟରେ ପାଠ ପଢ଼ୁଥିବାରୁ ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ, ଆଗରେ ଜଣେ ଭଲ, ଆଗକୁ ଯାଇ ଜଣେ ଭଲ ମଣିଷ ହୁଅନ୍ତୁ, ଏତିକି ହିଁ ମୁଁ କାମନା କରିବି।
ଶିତିକଣ୍ଠ କାନୁନଗୋ, ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ, ଯାଜପୁର। ନାଇଁ, ମୋତେ ଆଜି ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ହୋଇଥିଲା ଏବଂ ଆସି ପହଞ୍ଚିଲି। ଅତି ସୁନ୍ଦର ପରିବେଶରେ ଅଜାଣ ବନ ଶୋଭନୀୟ ଶିକ୍ଷାଶ୍ରମର ଯେଉଁ ବାର୍ଷିକ ଉତ୍ସବ ଚାଲିଛି, ଦୀର୍ଘ 23, ଆଜି 23 ତାରିଖଠୁ ଆରମ୍ଭ ହୋଇକି ବର୍ତ୍ତମାନ ଚାଲିଛି ଏବଂ ଯାହା ଶୁଣିଲି 30 ତାରିଖ ଦିନ ତା'ର ଉଦଯାପନୀ ଉତ୍ସବ ହେବ। ଅତ୍ୟନ୍ତ ସୁନ୍ଦର ପରିବେଶ ଭିତରେ ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏହାକୁ ପ୍ରଶଂସନୀୟ ଏବଂ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏବଂ ଏ ଶିକ୍ଷାଶ୍ରମର ମୁଖ୍ୟ ହେଉଛନ୍ତି ଯିଏ ଡକ୍ଟର ନୃସିଂହ ଚରଣ ବେହେରା ଏବଂ ସେ ପରିବାର ବର୍ଗଙ୍କୁ ମୁଁ ମୋର ତାଙ୍କୁ ସାଧୁବାଦ ଜଣାଉଛି, ସମ୍ମାନ ଜଣାଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏପରି ଏକ ଆୟୋଜନ କରିଥିବାରୁ।